ଉତ୍ତରପ୍ରଦେଶ ନୟାଗଡ଼ ବାଞ୍ଚି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 8 ମୃତ, 3 ଆହତ। ବୋଲେରୋ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଟ୍ରକ୍ ସହ ପିଟି ହେଲା ଗାଡ଼ି। ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ। କମିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 8 ଟଙ୍କା ଓ ଡିଜେଲ ଉପରେ 6 ଟଙ୍କାର ଉତ୍ପାଦନ ଶୁଳ୍କ ହ୍ରାସ କଲେ କେନ୍ଦ୍ର ସରକାର। ଆଜିଠାରୁ ଲାଗୁ ହେଲା ନୂଆ ଦର। 24 ଘଣ୍ଟାରେ ଦେଶରେ 2226 କରୋନା ପଜିଟିଭ ଚିହ୍ନଟ, 65 ମୃତ। ସେପଟେ ରାଜ୍ୟରେ ଦିନକରେ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9 ପଜିଟିଭ ଚିହ୍ନଟ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ବଜ୍ରପାତ। କେନ୍ଦୁଝର ପଣସଡିହାରେ ଜଣେ ଓ ଚିଲିକା ନଈରେ ବଜ୍ରପାତରେ ଅନ୍ୟ ଜଣଙ୍କର ମୃତ୍ୟୁ। ଘୂର୍ଣ୍ଣିବଳୟର ପ୍ରଭାବରେ ଲାଗି ରହିଛି ବର୍ଷା। ଆଜି ପବିତ୍ର ଭଉଁରୀ। ପୁରୀ ରଥଖଳାରେ ତିନି ରଥର ଚକାଡେରା ଅନୁକୂଳ। ସେପଟେ ଆଜି ବ୍ରହ୍ମଗିରି ଅଲାରନାଥଙ୍କ ସର୍ବାଙ୍ଗ ଚନ୍ଦନ ବେଶ। ସନ୍ଧ୍ୟାରେ ଚନ୍ଦନ ଲାଗି ବେଶରେ ଦର୍ଶନ ଦେବେ ଶ୍ରୀଜୀଉ।